ଯା।
ଯାଇପାରିବି।
ଯା ବେ, ମୁଁ ରାତି ସାରା ଶୋଇନି, କେତେ ଠାକୁରଙ୍କୁ ଡାକୁଛି, ଯା ଦେଖ ଟିକେ ଆସୁଛନ୍ତି କି। ଯା। ସେଇଠି ରହିଲେ କିସ ଖାଇଲେ? ଯେତେ ଆଡ଼େ ଫୋନ ଲଗାଉଛି ଲାଗୁନାହିଁ, କେହି ମନା କରୁଛନ୍ତି ନା ଆସିନାହାନ୍ତି, ଆସିନାହାନ୍ତି।
ମାମା, ବାବା ଆସୁଛନ୍ତି।
ବାବା ଆସୁଛନ୍ତି?
ହୁଁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଯଦି ଭଲ ଲାଗୁଥିବ ତାହେଲେ ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଆପଣମାନଙ୍କୁ କାଲି କହିଥିଲି, ଆମ ବାବୁ ତ ଟିକେ ଘର ପାଇଁ ରାଗିକି ପଳେଇ ଯାଇଥିଲେ, ଆଉ ବାବୁ ବି ଫେରି ଆସିଛନ୍ତି। ମୁଁ ଆପଣମାନଙ୍କୁ ବି କହିଥିଲି, ଆପଣ ବାବୁଙ୍କର ଖବର ପାଇଲେ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ କରିକି ଜଣାଇବେ, କିନ୍ତୁ କେହି କମେଣ୍ଟ କରିକି ଜଣାଇ ନାହାନ୍ତି। ଯାଉ, ଠାକୁରଙ୍କ ଦୟାରୁ ବାବୁ ଆଜି ସକାଳେ ଫେରି ଆସିଲେ ଘରକୁ। କେଇଠି ଥିଲ? 2 ଦିନ ହେଲା କେଇଠି ଥିଲ? ମୋବାଇଲ ସୁଇଚ୍ ଅଫ୍, ଯେତେ ଫୋନ୍ କରୁଛି ଲାଗୁନାହିଁ। କେଇଠି ଥିଲ? ଘରକୁ କିଛି ଶୁଭୁନି ନାହିଁ ସାର୍। କେଇଠି ଥିଲ ତ ମୁଁ ପଚାରୁଛି ପରା। ହେଁ, ଯେଇଠି ଗଲ ମୋତେ କହିକି ଗଲନି, କେଇଠି ପଳେଇ ଯାଇଥିଲ? ଚାଲ ଚାଲ ଚାଲ, ଘରକୁ ଚାଲ। ବସ। ତମେ କେଇଠି ଥିଲ କୁହନି? ଖାଇଛ ନା କିଛି? ହେଁ, ଖାଇଛ ନା? ଶୋଇନୁ, ଆଖି ମାଖି ଗଳି ଯାଇଛି। କେଇଠି ଥିଲ ତମେ? ମୋବାଇଲ ସୁଇଚ୍ ଅଫ୍ କରିଦେଇଛ। କିଛି ହେଇଛି? ହେଁ, କିଛି ହେଇଛି? କେଇଠି ଥିଲ ମୋତେ କହୁନ? ଘରୁ ଗଲ ଯେତେବେଳେ କହିକି ଗଲନି ମୋତେ। ହେଁ, ତମେ ପଳେଇଗଲେ ମୁଁ କେତେ ଚିନ୍ତାରେ ରହିଛି ଜାଣିଛ ନା? କେତେ ଆଡ଼େ ଖୋଜିଛି, ଫୋନ୍ କରିଛି, ଚାରିଆଡ଼କେ ଫୋନ୍ କଲା ବେଳକୁ ସେ ମନା କରୁଛନ୍ତି, ନା ଆସିନାହାନ୍ତି, ନା ଆସିନାହାନ୍ତି। ତମେ ବି ମୋତେ ଲୋକ ହସା କରିବ ନାହିଁ ସେ। ସମସ୍ତେ ତ ଯାହା କଲେ କଲେ, ତମେ ବି ଲାଷ୍ଟରେ ଥିଲ ମୋ ସାଙ୍ଗରେ ଦାଉ ସାଜି ନା କିସ? ଏ ଯୋଉ ପ୍ୟାଣ୍ଟ ସାର୍ଟ ଖୋଲ, ଲୁଗା ପଟା ନେଇକି ସବୁ ଖାଲି ହେଇଛନ୍ତି। ଯାଅ ଯାଅ, ଗୋଡ଼ ହାତ ଧୁଅ। କୁହା ନାହିଁ, କିଛି ନାହିଁ, ଭଲ ମଣିଷ। ହଁ, କୁହା ନାହିଁ, ବୁଲା ନାହିଁ, ପଳେଇ ଯାଉଛ। ଆମ ମା ଛୁଆଙ୍କ କଥା ଟିକେ ଚିନ୍ତା କରୁନ ନା? ଆଜିକାଲି ସମସ୍ତେ ସ୍ୱାର୍ଥପର, କେହି ଆମ ଭଲ ନୁହନ୍ତି ଜାଣିଛ। ତମେ ବି ଲାଷ୍ଟକୁ ଆମ ମା ଛୁଆଙ୍କ ସାଙ୍ଗରେ ଦାଉ ସାଜିଲ। ଯେଇଠି ଗଲ କହିକି ଗଲନି। କିଛି କାମ ଥିଲା? ଖାଇନୁହ ପାଇଁ ପିଇନୁହ, କିଛି କରିନୁହ, ସେ ଦେହ ହାତ ମୁହଁ କିସ ଦେଖାଯାଉଛି? ଯୋ ଯୋ ଯୋ, ଗୋଡ଼ ହାତ ଧୋଇ ଯୋ। ତମେ ଖାଇସାର, ଖାଇସାରିନେ ଯାହା ପଚାରିବି ଯୋ।
ମୁଁ ଖାଇନୁ।
ସେ ଫୋନ୍ କରିଥିଲା।
ମୁଁ କାହାରି କଥା କିଛି କହୁନି ହେଲା। ଏ ସଂସାରର କେହି କାହାରି ନୁହନ୍ତି, ବୁଝିପାରୁଛ କି? ଏ ସଂସାରର କେହି କାହାରି ନୁହନ୍ତି।
ଜାଣିଛ ତ, ଜାଣିକି ପୁଣି ଛାଡ଼ିକି କାହିଁକି ଗଲ ଆମ ମା ଛୁଆଙ୍କୁ?
ଦୁନିଆ ଟେନସନ୍ ମୁଣ୍ଡରେ, ମୋତେ ଭଲ ଲାଗୁନି। ମୁଁ ଟୋଟାଲି ଇଚ୍ଛା ନାହିଁ ମୋତେ ରହିବା ପାଇଁ।
ସଂସାର ଭିତରେ ରହିଲେ ବି ଟେନସନକୁ ମାନେ ସବୁ ସାମ୍ନା କରିବାକୁ ପଡ଼ିବ। କି ସଂସାର କରିବ?
ଏ ପଳେଇଥିଲି।
କାହା କଥାର ଭାସି ଯିବନି, କାହା କଥାରେ ବି ଭାଙ୍ଗି ପଡ଼ନି।
ପଳେଇଥିଲି। ଯାଇ ସେ ସାଙ୍ଗ ଘର ଯାଇଥିଲି।
କାହିଁକି ସାଙ୍ଗ ଘରେ ଥିଲ?
ଭଲ ଲାଗିଲାନି ଟୋଟାଲି, ମାନେ ମୋତେ ମାନେ କେମିତି ପୁରା ବିଷାକ୍ତ ଲାଗୁଛି ମାନେ।
ମତେ ବି ଲାଗୁଛି ନା, ତମକୁ ଲାଗୁଛି, ମତେ ବି ଲାଗୁଛି ନା।
ମୁଁ ସହିକି ପଡ଼ିଛି ନା? କହିବା ଲୋକଟା ବଡ଼ ନୁହଁ, ସହିବା ଲୋକଟା ବଡ଼।
କିଛି ବୁଝୁନାହାନ୍ତି, ଦେଖେଇ ହେଉଛନ୍ତି, ଦେଖେଇ ହେଉଛନ୍ତି, କିଛି ବୁଝୁନାହାନ୍ତି।
ଦେଖ ହୁଅନ୍ତୁ, କାହା ବଡ଼ପଣର କିଏ ଦେଖେଇ ହେଲା, ଆମର କିସ ହବ?
ଫାଷ୍ଟରୁ ଯଦି ଗୋଟେ ଗଛକୁ ଟ୍ରିଟମେଣ୍ଟ କରନ୍ତେ, ସେମାନେ ଜାଣିପାରନ୍ତେ ଯେ ବଡ଼ ହେଲା ପର୍ଯ୍ୟନ୍ତ କି କଷ୍ଟ। ଏମାନେ ତ ଟ୍ରିଟମେଣ୍ଟ କରୁନାହାନ୍ତି ନା। ପଇସା ଅଛି, ବଜାରକୁ ଗଲେ, କିଣି ଆଣିଲେ, ଏସ୍ କଲେ। ଏ କଥା କେହି ବୁଝୁଛନ୍ତି କି? କେହି ବୁଝୁଛନ୍ତି ଏତେ ମୋତେ କେହି ଭାବୁଛନ୍ତି?
ଛାଡ଼ ଛାଡ଼, କାହାରି କଥା ଆମର କହିବା ଦରକାର ନାହିଁ। ମୋ କଥା ଶୁଣ, ଗୋଡ଼ ହାତ ଧୋଇ ଆସ, ଖାଇ ଦିଏ ଦୁଇଟା ଖାଇଦିଅ, ଖାଇଦେଇକି ଶୁଅ। ଆମେ ତ ରୋଗା ଲୋକ, ଆମ ଦେହକୁ ଆମେ ଯତ୍ନ ନ ନେଲେ ଆମର ଯେଉଁ ଏ ଯେଉଁ ରୋଗଟା ବାହାରିବ, କିଏ ଆମକୁ ସମ୍ଭାଳିବ? ସବୁଆଡ଼େ ଚିନ୍ତା କରୁଛ ନା? ଶୁଣ, ସେ ଫୋନ୍ କରିଥିଲା, ତମେ ଯେବେ ଯିବ ତାକୁ ଆଣିତେ ତାଙ୍କ ଘରକୁ, ତାହେଲେ ସେ ଆସିବ। ଯେବେ ଫୋନ୍ କରିକି ନ ମନା କରିଦେଲେ ସେ ବସରେ ପଳେଇ ଆସିବ।
ତାର ଆସୁନା ଆସୁ ନା, ତାର ଘର କୋଉଠି?
ଯାଅ ଯାଅ।
ମତେ କିଛି କୁହନି।
ତମେ ଯୁଅ, ଖାଇଅଛୁ।
ଲୁଗା ଗୋଟେ ଦିଅ, ଚେଞ୍ଜ କରେ।
ଯୋ, ଗୋଡ଼ ହାତ ଧୁଅ ଆଗେ, ସେ ଲୁଗା ଖୋଲ। କେତେ ଆଡ଼ିକି ମୁଁ ଫୋନ୍ କଲିନି, ଇଏ ପଚାରୁଛି କିସ ହେଇଛି, ସେ ପଚାରୁଛି କିସ ହେଇଛି। ମୁଁ ଖାଲି ମାନେ କଥା ବାହାରିକି କହୁଛି। ନିଅ, ଯିଅ, ଚେଞ୍ଜ କର।
ଇଚ୍ଛା ହଉନି ଗୋଟେ।
ଚେଞ୍ଜ କର।
କିଛି କିଛି ଭଲ ଲାଗୁନି ମତେ।
କାହିଁକି ଭଲ ଲାଗୁନି? ଆରେ, ଆମକୁ ଦୁଃଖ ଦେଇକି ସେମାନେ ଖୁସିରେ ରହିପାରୁଛନ୍ତି, ଆମେ କାହିଁକି ଖୁସିରେ ରହିପାରିବାନି? କ'ଣ ପାଇଁ ରହିପାରିବାନି? ଆମେ ଖଟିକି ଖାଉଛୁ ବୋଲିକି? ଯୋ, ଲୁଗା ଚେଞ୍ଜ କର, ଲୁଗା ଚେଞ୍ଜ କର, ତମକୁ କହିଲି।
ମୋର ଭୋକ ନାଗୁନି, ଭାତ ଖାଇନି।
ଖାଲି ତରକାରୀ ଖାଉଛ?
ମୋର ଖାଲି ତରକାରୀ ଖାଇନି, ଖୁସିରେ ଖାଉଛି।
ପଖାଳ ଖାଇବୁ? ପଖାଳ ହଁ।
ମୋର ତରକାରୀ ଖାଇଦେଲେ ପେଟ ହେଇଯିବ।
ଭାତ ଖାଇବନି? ଖାଇବି ପଖାଳ।
ଲୁଭି ଦେଖି ନାହିଁ, ଦେଖିଲେ ଲୋଭ ଶୋଇବା କହିବା ମୁଁ ଖାଇବି। ତାକୁ ଦିନର 10ଟା ଆମେ ରୁଟି ଦେଲେ ବି ଖାଇଦେବ।
ମଝିରେ ଚାଲିଗଲା ଗୋଟେ ସମସ୍ୟା।
ପୁଣି ଧରିକି ରହିଲା ନା ସେ ସମସ୍ୟା। ଯିଏ ଗଲା ଗଲା।
ଭୁଲି ମାନେ ଭୁଲି ହଉନି ନା।
ଛାଡ଼। ଭୁଲିବାକୁ ହବ।
ସେ ଗୋଟେ ହଂସ ଗୋଟେ ଏଇନା ଗୋଟେ ଭୁଲି ହଉନି।
ହବ, ଭୁଲିକି ଆଗକୁ ଚାଲିବାକୁ ହବ।
ନମସ୍କାର, ଆପଣମାନେ ତ ଆମ ବ୍ଲଗ୍ ଦେଖିଲେ।
ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ,
ତାହେଲେ ମନେ କରିକି ସବସ୍କ୍ରାଇବ୍ କରନ୍ତୁ,
ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ କହିବି, ସମସ୍ୟା ପାଇଁ ମୁଁ କାଲି ପଳେଇଥିଲି, ଟିକେ ରାଗିକି ପଳେଇଥିଲି, ସାଙ୍ଗ ଘରେ ଥିଲି, ଭଲ ଲାଗିଲାନି ଟୋଟାଲି। ଆଉ ମନଟା ବି ଭଲ ଲାଗିଲାନି। ଛୁଆର ପରୀକ୍ଷା ଅଛି, ସେଥିପାଇଁ ପୁଣି ଘରକୁ ଫେରି ଆସିଲି। ଯାହା ହଉ, ଦୁଃଖ କଷ୍ଟ ଭିତରେ ସଂସାର ତ ଚାଲିଛି। ଆଉ ଯଦି ଭଲ ଲାଗୁଥିବ, ନିହାତି ସବସ୍କ୍ରାଇବ୍ କରି। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।